ପ୍ରଣାମ ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ମୁଁ ମାର୍କେଟ ଯାଇ ଗୋଟେ ଇଲିଶି ମାଛ କାଟିକିରି ଘରକୁ ନେଇ ଆସିଛି। ତାକୁ ଭଲସେ ଧୋଇ ତା ଦେହରେ ହଳଦୀ, ଲୁଣ, ତେଲ ଦେଇ ତାକୁ ଗୋଳେଇ ନେଇଛି ଆଉ ତାକୁ ଅଧଘଣ୍ଟା ରେଷ୍ଟ ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ପିସ୍ ମୁଁ କରିଛି। ଏବେ ଆସନ୍ତୁ ଯାହା ଦରକାର ଇଲିଶି ମାଛ ପାଇଁ ତା ନେଇଯିବା। ମୁଁ ଏଠି ଗୋଟେ ଆଳୁ, ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା, ଟମାଟର, ଗୋଟେ ଛୋଟ ପିଆଜ, ଧନିଆ ପତ୍ର ଆଉ ଗରମ ମସଲା ନେଇଛି। ଗରମ ମସଲାରେ ମୁଁ ଲବଙ୍ଗ, ଗୁଜୁରାତି, ଗୋଟେ ଡାଲଚିନି ନେଇଛି। ଏଠି ଆସନ୍ତୁ ଆଳୁର ଚୋପା ଛଡ଼େଇ କାଟି ନେବା ଆଉ ଟମାଟର, ଧନିଆ ପତ୍ର, ପିଆଜକୁ ମଧ୍ୟ କାଟି ନେବା। ଦେଖନ୍ତୁ, ଆମର ତ ସବୁ କଟା ହୋଇଯାଇଛି, ଟମାଟର କଟା ହୋଇଯାଇଛି। ଆଳୁ ଦେଖନ୍ତୁ, ମୁଁ ସରୁ ସରୁ ଲମ୍ବା ଲମ୍ବା କରି କାଟିଛି। ବେଶୀ ସରୁ କରିନି କି ବେଶୀ ମୋଟା କରିନି, ମିଡ଼ିୟମର ରଖିଛି। ଏମିତି ରଖିବେ ବନ୍ଧୁଗଣ, ବେଶୀ ଆଳୁ ପକାଇବେନି। ବେଶୀ ଆଳୁ ପକାଇଲେ ଇଲିଶି ମାଛର ସ୍ୱାଦଟା କମିଯାଏ। ଏଠି ମୁଁ ଟମାଟର ମଧ୍ୟ କାଟି ଦେଇଛି। ଆସନ୍ତୁ ଏବେ ଗୋଟେ ଗ୍ରାଇଣ୍ଡରରେ କଞ୍ଚା ଲଙ୍କା, ଜିରା, ସୋରିଷ, ଜିରା ଏଠି ମୁଁ ଅଧ ସ୍ପୁନ୍ ନେଇ, ସୋରିଷ 2 ସ୍ପୁନ୍ ନେଇଛି। ଆପଣ ଆପଣଙ୍କ ହିସାବରେ କରିବେ। ଆଉ ରସୁଣ ନେଇ ଆକୁ ଭଲସେ ମିନ୍ କରି ବାଟି ନେଇଛି। ବନ୍ଧୁଗଣ, ମୋତେ ଇଲିଶି ମାଛ ବହୁତ ପସନ୍ଦ। ଆଜି ମୋ ହଜବେଣ୍ଡ କହିଲେ, ଚାଲ, ତୁମେ ତ ସମସ୍ତଙ୍କ ପସନ୍ଦର ଖାଇବା କରୁଛ, ଆଜି ତୁମ ପସନ୍ଦର ଖାଇବା। ତ ମୋତେ ମାର୍କେଟ ନେଇ ଗୋଟେ ଭଲ ଇଲିଶି ଦେଖି କିଣେଇ ଦେଲେ। ମସଲା ତ ଆମର ବାଟି ହୋଇଗଲାଣି। ଆସନ୍ତୁ ଗୋଟେ ପାତ୍ରରେ କାଢ଼ି ନେବା। ଦେଖନ୍ତୁ, ପାତ୍ରରେ ତ କାଢ଼ି ନେଇଯାଇଛି ମୁଁ। ଏବେ ତା ଦେହରେ କିଛି ପାଣି ମିଶାଇ ତାକୁ ଗୋଳେଇକିରି ସାଇଡ଼୍ରେ ରଖିଦେବା, ଯେମିତି କି ସୋରିଷର ଚୋପା ଗୁଡ଼ାକ ତଳେ ବସିଯିବ। କେବେ ଏମିତି ଇଲିଶି ମାଛ କରି ଖାଆନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏବେ ଆସନ୍ତୁ ଗୋଟେ କଡ଼େଇ ବସେଇ ତା ଦେହରେ କିଛି ତେଲ ଦେବା। ଆମର ତ କଡ଼େଇ ଗରମ ହେଇଗଲାଣି। ଏଠି ମୁଁ ସବୁ ଜିନିଷ ମିଡ଼ିୟମ୍ ଫ୍ଲେମ୍ରେ କରୁଛି, ଆପଣମାନେ ଚାହିଁଲେ ଆପଣମାନଙ୍କ ସୁବିଧାରେ କରିପାରିବେ। ମାଛ ବି ମୁଁ ନେଇ ଆସିଛି। ଏବେ ଆସନ୍ତୁ କଡ଼େଇରେ ତେଲ ପକାଇ ନେବା। ତେଲ ପକାଇ ମାଛ ଗୁଡ଼ାକୁ ଛାଡ଼ିଦେବା। ଇଲିଶି ମାଛକୁ ବେଶୀ ଲାଲ ଲାଲ କରି ଭାଜିବେନି, ହାଲକା ଭାଜିବେ। ହାଲକା ଭାଜିଲେ ତା'ର ସ୍ୱାଦ ଭଲ ଲାଗେ। କଡ଼ା କରି ଭାଜିଦେଲେ ଇଲିଶି ମାଛ ସେ ଭଲ ଲାଗେନି। ଦେଖନ୍ତୁ ମୁଁ କେମିତି ହାଲକା କରି ଭାଜୁଛି, ଯେମିତିକି ଲାଇଟଲି କଲର୍ ଆସିଯାଉଛି। ବେଶୀ ରେଡ଼୍ ରେଡ଼୍ କରି ମୁଁ ଭାଜୁନି। ଇଲିଶି ମାଛ ଟିକେ ଧୀରେ ସୁସ୍ଥେ ଭାଜିବା କଥା, କାହିଁକି ନା ତା ଭିତରେ ଥିବା ଯେଉଁ ତେଲଟା ସେ ବାହାରି ଆସେ ଆଉ ସେ ତେଲଟା ଖାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ ବନ୍ଧୁଗଣ, ଇଲିଶି ମାଛରୁ ବହୁତ ତେଲ ବାହାରେ। ମୁଁ ଟିକେ ତେଲ ପକାଇଥିଲି, କେତେ ତେଲ ମୋର ହୋଇଗଲାଣି। ମାଛ ତ ଭଜା ହେଉଛି। ମୁଁ ଯେତେବେଳେ ଛୋଟ ଥିଲି, ମୋ ବାପା ବହୁତ ଇଲିଶି ଆଣନ୍ତି, ଖାଇବାକୁ ବି ବହୁତ ଭଲ ଲାଗେ। କିନ୍ତୁ ଏ ଇଲିଶି ମାଛର ରେସିପିଟା ମୋତେ ମୋ ଶାଶୁ ଶିଖେଇଥିଲେ। ମୁଁ ତ ମୋ ବୋଉ ରୋଷେଇ ଦେଖି ହିଁ ପାରେନି। ମୋ ବୋଉ ତ ସକାଳୁ ରୋଷେଇ କରିଦିଏ। ଏ ଯାହା ବି ମୁଁ ରୋଷେଇ କରୁଛି, ଯାହା ବି ଶିଖୁଛି, ମୋତେ ମୋ ଶାଶୁ ଘରେ ଶିଖେଇଛନ୍ତି। ଆଉ ଏଇ ଇଲିଶି ମାଛଟା ମୋତେ ମୋ ଶାଶୁ ଶିଖେଇଥିଲେ ଯେତେବେଳେ ମୁଁ ନୂଆ ବାହା ହେଇକରି ଆସିଥିଲି। ଦେଖନ୍ତୁ, ମୋର ଭଜା ହେଇଗଲାଣି ଇଲିଶି ମାଛ। ଏବେ ଗୋଟେ ପାତ୍ରରେ କାଢ଼ି ନେବା।
କଞ୍ଚା ଇଲିଶି ମଧ୍ୟ କରନ୍ତି, କିନ୍ତୁ ମୁଁ ଏଠି ଟିକେ ଭାଜି ନେଉଛି। ଆପଣମାନେ ଚାହିଁଲେ କଞ୍ଚା ଇଲିଶିରେ ବି କରିପାରିବେ। ଆମର ତ ମାଛ ଗୁଡ଼ା ଭଜା ହେଇଗଲାଣି। ଏବେ ଆସନ୍ତୁ ବାକି ଥିବା ମାଛ ଗୁଡ଼ା ମଧ୍ୟ ଭାଜି ନେବା। ସେଇ କଡ଼େଇରେ ମୁଁ ଗୋଟେ ତେଜପତ୍ରକୁ ମୁଁ ଏଠି ଚିରିକିରି ଦେଉଛି। ଗୋଟେ ତେଜପତ୍ର, କାଟି ରଖିଥିବା କଞ୍ଚା ଲଙ୍କା ଆଉ କାଟି ରଖିଥିବା ପିଆଜ ଦେଇଦେଉଛି। ଏବେ ଆସନ୍ତୁ ଏସବୁକୁ ଭଲସେ ଭାଜି ନେବା। ପିଆଜ ଗୁଡ଼ାକୁ ଲାଲ ଲାଲ କରିକିରି ଭାଜି ନେବେ। ଇଲିଶି ମାଛରୁ ଏତେ ତେଲ ବାହାରିଲା ଯେ ମୋତେ କିଛି ତେଲ ଗୋଟେ ପାତ୍ରରେ କାଢ଼ି ନେବାକୁ ପଡ଼ିଲା, ନହେଲେ ତରକାରୀରେ ଖାଲି ତେଲ ତେଲ ହେଇଯାଇଥାନ୍ତା। ଏବେ କାଟି ରଖିଥିବା ଆଳୁ ଗୁଡ଼ାକୁ ଦେଇକିରି ଭାଜି ନେବା। ବେଶୀ ଆଳୁ ଦେବେନି ସାଙ୍ଗମାନେ। ଆମର ତ ଆଳୁ ଦିଆ ହେଇଗଲାଣି। ଏବେ ଆସନ୍ତୁ ତା ଦେହରେ ସ୍ୱାଦ ଅନୁସାରେ ଲୁଣ, ଆବଶ୍ୟକ ଅନୁଯାୟୀ ହଳଦୀ ଦେଇ ଭାଜି ନେବା, ଯେମିତିକି ଆଳୁଗୁଡ଼ା ଟିକେ ଲାଲ ଲାଲ ହେଇଯିବ। ଦେଖନ୍ତୁ, ଏଠି ମୁଁ ଆଳୁ ଗୁଡ଼ା ଲାଲ ଲାଲ କରି ଭାଜି ସାରିଲିଣି। ଏବେ ତା ଦେହରେ କାଟି ରଖିଥିବା ଟମାଟର ମଧ୍ୟ ପକାଇ ଦେଇ ଭଲସେ ଗୋଳେଇ ନେବି, ଯେମିତିକି ଲୁଣ ଯେଉଁ ପକାଇଛେ ଆମେ, ଟମାଟର ଆମର ସିଝିଯିବ। ଆପଣମାନେ ଚାହିଁଲେ ଟମାଟରଟି ବାଟି ନେଇପାରିବେ। ଏବେ ଘୋଡ଼ଣୀ ଗୋଟେ ଘୋଡ଼େଇ ଦେଇଛି। ଘୋଡ଼ଣୀ ଘୋଡ଼େଇ ଦେଲେ ଟମାଟର ଗୁଡ଼ା ଭଲସେ ସିଝିଯିବ। ମୁଁ ତ ଆଳୁରେ ଲୁଣ ପକାଇ ଦେଇଥିଲି, ସେଥିପାଇଁ ଟମାଟୋ ଗୁଡ଼ା ଭଲସେ ସିଝିଯିବ ଲୁଣ ପଡ଼ିଗଲେ। ଏବେ ଆସନ୍ତୁ ମସଲା ପକାଇଦେବା କଡ଼େଇରେ। ମସଲା ଏଠି ମୁଁ ହାତରେ ଛାଣି ନେଇଛି, ଆପଣ ଚାହିଁଲେ ଛଣାରେ ମଧ୍ୟ ଛାଣି ନେଇପାରିବେ, ଯେମିତିକି ସୋରିଷର ଚୋପା ଗୁଡ଼ା ନ ପଡ଼ିବ। ଦେଖନ୍ତୁ ବନ୍ଧୁଗଣ, ମୋର କେତେ ସୋରିଷ ଚୋପା ବାହାରିଛି। ଏଗୁଡ଼ା ପେଟକୁ ଗଲେ ପେଟ ଖରାପ ହୁଏ। ଏବେ ଭଲସେ ଗୋଳେଇ ଭଲସେ ମୁଁ ଏଠି ଗୋଳେଇ ଦେଉଛି। ତାପରେ ଢାଙ୍କୁଣୀ ଘୋଡ଼େଇ ଦେଉଛି। ଏବେ ଦେଖନ୍ତୁ, ଆମର ତ ମସଲା ପୁରା ଫୁଟି ଆସିଲାଣି। ଏବେ ତା ଦେହରେ ଗୋଟେ ଗ୍ଲାସ୍ରୁ ଦେଢ଼ ଗ୍ଲାସ୍ ପାଣି ଦେଇ ତାକୁ ଫୁଟେଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ତ ଫୁଟି ଆସିଲାଣି। ଏବେ ଆସନ୍ତୁ ଭାଜି ରଖିଥିବା ମାଛ ଗୁଡ଼ାକ ଦେଇଦେବା। କେତେ ସୁନ୍ଦର ଦେଖାଯାଉଛି କଲର୍, ଆପଣମାନଙ୍କୁ ବି ଭଲ ଲାଗୁଛି ନା? ଦେଖନ୍ତୁ, ମୁଁ ଏଠି ସବୁ ମାଛ ଭାଜି ରଖିଛି। ଏବେ ସବୁ ମାଛ ଗୋଟେ ଗୋଟେ ଆମେ ଦେଇଦେବା। ଏଇ ଇଲିଶି ମାଛଟା ପୁରା ଆଚାର ଭଳିଆ ହେବ, ଯେମିତି ଆଚାର ସେଇ ଟାଇପ୍ର ହେବ, ଆଉ ଖାଇବାକୁ ବହୁତ ଭଲ ଲାଗେ। ଅରୁଆ ଭାତକୁ ଇଲିଶି ମାଛର ଆଚାର ଦିଆ ଯେଉଁ ଇଲିଶି ମାଛଟା ବଢ଼ିଆ ଲାଗିବ। ଆଚାର ଦିଆ ନୁହଁ ବନ୍ଧୁଗଣ, ଆଚାର ଭଳିଆ ଏଇଟା ହୁଏ। ଆପଣମାନେ ଚାହିଁଲେ ଆ ଦେହରେ ଆମ୍ବୁଲ ବି ଦେଇପାରିବେ। ମୋ ଘରେ କେହି ଖଟା ଏତେ ଭଲ ପାଆନ୍ତିନି, ମୁଁ ସେଥିପାଇଁ ଦିଏନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୋର ତ ପୁରା ହେଇଗଲାଣି ଇଲିଶି ମାଛଟା ଆଜି। ଦେଖନ୍ତୁ ବନ୍ଧୁଗଣ, ଏବେ ଯେଉଁ କାଟି ରଖିଥିବା କଞ୍ଚା ଲଙ୍କା ଚିରି ରଖିଥିଲି ତାକୁ ଦେଇଦେବି। ତାପରେ ଯେଉଁ ଧନିଆ ପତ୍ର ଗୁଡ଼ା ରଖିଥିଲି କାଟିକିରି ତାକୁ ମଧ୍ୟ ଦେଇଦେବି। ଲୋଭ ହେଉଛି ନା? ସତରେ ଇଲିଶି ମାଛ କଥା ଆସିଲେ ମୋର ଆଗେ ଲୋଭ ହୋଇଯାଏ ଖାଇବାକୁ। ମୁଁ ଆଉ କାହା କଥା କ'ଣ କହିବି, ମୋର ଭାରି ପ୍ରିୟ। ଏବେ ଆସନ୍ତୁ ଟିକେ ଗରମ ମସଲା ବାଟିକିରି ଦେଇଦେବା। ଏଠି ମୁଁ ଡାଲଚିନି, ଗୁଜୁରାତି, ଲବଙ୍ଗ ବାଟି ଦେଉଛି। ଟିକେ ଗରମ ମସଲା ଦେଇକିରି ଆଉ ଟିକେ କଞ୍ଚା ତେଲ ଦେଇଦେଲେ ଇଲିଶି ମାଛ ବହୁତ ଭଲ ଲାଗେ।
ଦେଖନ୍ତୁ, ମୋର ତ ଏଠି ଗରମ ମସଲା ବାଟି ହୋଇସାରିଲାଣି। ଆପଣମାନେ ଚାହିଁଲେ ମସଲାରେ ମଧ୍ୟ ବାଟି ପାରିବେ। ମୁଁ ଏଠି ଶିଳରେ ବାଟି ନେଉଛି। ଆଉ ଗରମ ମସଲା ଆପଣ ଆପଣମାନଙ୍କ ହିସାବରେ ଦେଇପାରିବେ, ଯେତିକି ଆବଶ୍ୟକ। ଦେଖନ୍ତୁ, ଉପରେ ମୁଁ ତ ଗରମ ମସଲା ଟିକେ ଦେଇଦେଇଛି। ଏବେ ଆସନ୍ତୁ ସୋରିଷ ତେଲ ଟିକେ ବୁଲେଇ ଦେବା। ସୋରିଷ ତେଲ ଗୋଟେ ଚାମଚ ବୁଲେଇ ଦେବେ। ଏଠି ମୁଁ ବଟଲରେ ନେଇଛି, ଆପଣମାନେ ଚାହିଁଲେ ଚାମଚରେ ନେଇଯିବେ। ଭଲସେ ଟିକେ ଟିକେ ଖଡ଼ିକାରେ ମାରିଦେଇକିରି ଘୋଡ଼େଇ ନେବେ। ଦେଖୁଛନ୍ତି ବନ୍ଧୁଗଣ, କେତେ ବଢ଼ିଆ ହେଇଛି, ଦେଖାଯାଉଛି ନା ଯେମିତି ଆଚାର ଭଳି। ଆକୁ ଘୋଡ଼େଇକିରି ଆପଣମାନେ 15 ମିନିଟ୍ ଖଣ୍ଡେ ଛାଡ଼ିଦେବେ। ତାପରେ ଢାଙ୍କୁଣୀ ଖୋଲି ଦେଖିବା କେତେ ସୁନ୍ଦର ଦେଖାଯାଉଛି। ଦେଖୁଛନ୍ତି ବନ୍ଧୁଗଣ, କେତେ ସୁନ୍ଦର ଦେଖାଯାଉଛି। ଖାଲି ଅରୁଆ ଭାତକୁ ଇଲିଶି ମାଛ, ଆଉ କିଛି ଦରକାର ନାହିଁ। ଏବେ ଆସନ୍ତୁ ବାଢ଼ି ନେବା। ମୁଁ ଆଜି ଭାତରେ ଇଲିଶି ମାଛ ଦେଇଛି ମୋ ହଜବେଣ୍ଡକୁ। ଦେଖିବା ଖାଇକରି ସେ କ'ଣ କହୁଛନ୍ତି, କେମିତି ଲାଗୁଛି। ସତ କହୁଛି ବନ୍ଧୁଗଣ, ଖାଇବାକୁ ତାଙ୍କୁ ଦେଇଥାଏ, କିନ୍ତୁ ଲୋଭ ମୋର ହେଇଯାଉଥାଏ, କେତେବେଳେ ସେ କହିବେ ଆଉ ମୁଁ ବସିଯିବି ଖାଇବା ପାଇଁ। ଦେଖୁଛନ୍ତି ବନ୍ଧୁଗଣ, ବହୁତ ଭଲ ଲାଗିଛି ତାଙ୍କୁ। ଏବେ ଆପଣଙ୍କୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଖାଉଛି, ଦେଖିବେ କେତେ ସୁନ୍ଦର ହେଇଛି। ଖାଲି ସୁନ୍ଦର ଦେଖାଯାଉନି ବନ୍ଧୁଗଣ, ଖାଇଲେ ଆପଣମାନେ ଜାଣିବେ କେତେ ସୁନ୍ଦର।